ଜୁହାର, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ମୁଁ କ୍ରିଷ୍ଣା ମୁର୍ମୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ ଭିଡ଼ିଓରେ। ଆଜି ମୁଁ ରେଡ଼ି ହେଇ ବାହାରି ଯାଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ISL ର ମ୍ୟାଚ୍ ଦେଖିବା ପାଇଁ, ଓଡ଼ିଶା ଭର୍ସେସ୍ ବାଙ୍ଗାଲୋର FC। Support ତ କରିବାକୁ ଯାଉଛି ଓଡ଼ିଶା ଏଫ୍ସିକୁ, କିନ୍ତୁ ଜିତିବାର 50-50 ଚାନ୍ସ ଅଛି ଓଡ଼ିଶା ଏଫ୍ସିର, କାହିଁକିନା ଏଗେନଷ୍ଟ ଅଛି ବାଙ୍ଗାଲୋର ଏଫ୍ସି। ଆପଣମାନେ ତ ଜାଣିଥିବେ ସୁନୀଲ ଛେତ୍ରୀ, ଇଣ୍ଡିଆନ୍ କ୍ୟାପ୍ଟେନ୍, ଗୋଲ ମେସିନ୍, ଯାହାକି ଓଡ଼ିଶା ପିଲା ହିସାବରେ ମୁଁ ସପୋର୍ଟ କରୁଛି ଓଡ଼ିଶା ଏଫ୍ସିକୁ। ଆପଣମାନେ ବି କମେଣ୍ଟରେ ଜଣେଇ ଦିଅନ୍ତୁ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି। ହେଲେଣି ଫୁଲ ଖରା, ଆଉ ରହିଲାଣି 12-13 କିଲୋମିଟର। ମ୍ୟାଚ୍ ଟାଇମ୍ ଅଛି 8ଟା ବେଳେ। ମୋତେ ଯାହାହେଲେ ବି ଜଲ୍ଦି ଯାଇକି ପହଞ୍ଚିବାର ଅଛି। ଟିକେଟ୍ ଫିକେଟ୍ ସବୁ ହେଇଯାଇଛି, ପିଲାମାନେ ବି ଯାଇକି ପହଞ୍ଚିଗଲେଣି କିଛି ପିଲା, ଆଉ ମୁଁ ହିଁ ଲେଟ୍ରେ ଆସୁଛି। ଦେଖାଯାଉ କେତେବେଳେ ପହଞ୍ଚୁଛି, ମୁଁ ଟାଇମ୍ରେ ଏଣ୍ଟ୍ରି କରିପାରିବି କି ନାହିଁ। ଭିଡ଼ିଓରେ ବନେଇ ରୁହନ୍ତୁ, ଜର୍ଣ୍ଣିଟିକୁ ଷ୍ଟାର୍ଟ କରିବା।
ଓଡ଼ିଶା ତ ଖୁସି ତ ସବୁ ସମ୍ଭବ କରିଛୁ ଆମେ। ମୋ ଓଡ଼ିଶା ତ ଖୁସି ତ ଖୁସି, ମୁଁ ଆଜି ବହୁତ ଖୁସି ମୋ ଓଡ଼ିଶାକୁ ଦେଖି, ମୋ ଓଡ଼ିଶାକୁ ବୁଝି। ଆମ ଧନୀ ଇତିହାସ, ଆମ ଧନୀ ସଂସ୍କୃତି, ମହାବାତ୍ୟାରୁ ସେ ବୁଡ଼ିକିରି ଉଠି ଆଜି ଯାଉଛି ସେ ଉଡ଼ି। କୁଣିଆ ନୁହଁ ମୋ ନିଜ ଘର, ମୋ ପୁରୀ ସହର ପୁରା କାବା ଦେଖି ଭୁବନେଶ୍ୱର, ସ୍ମାର୍ଟ ସିଟି ନମ୍ବର 1, ବହୁତ ସୁନ୍ଦର। ବୋବାଲ ଭୁବନେଶ୍ୱର, ବୋବାଲ ଭୁବନେଶ୍ୱର। ଆଜି ସାଙ୍ଗ ଗର୍ବ କର, ଆମ ଜାଗା ହେଲା ସ୍ପୋର୍ଟସ କ୍ୟାପିଟାଲ ଭାରତର। ୟାଠୁ ବଡ କଥା କିଛି।
Check this out, guys. Odisha. Crazy fan, guys, crazy fan. Finally guys, ଆସି ପହଞ୍ଚି ଯାଇଛି ମ୍ୟାଚ୍ ଟାଇମ୍ରେ। କିକ୍ ଅଫ୍ ହେବା ଆଗରୁ ଯାହା ହଉ ବହୁତ କଷ୍ଟ ଲାଗିଲା, ଚେକିଂ ହେଲା, ଲମ୍ବା ଲାଇନ୍ ଥିଲା। ଫୁଲ୍ ସପୋର୍ଟ ତ ଓଡ଼ିଶା ଏଫ୍ସିକୁ, କିନ୍ତୁ ଯେହେତୁ ଇଣ୍ଡିଆନ୍ କ୍ୟାପ୍ଟେନ୍ ଅଛନ୍ତି ବାଙ୍ଗାଲୋରକୁ ବି ସପୋର୍ଟ ରହିବ। କିନ୍ତୁ ଓଡ଼ିଶାବାସୀ ଆମେ ଜଗନ୍ନାଥ ଓଡ଼ିଶାକୁ ସପୋର୍ଟ କରୁଛୁ। ମ୍ୟାଚ୍ କ'ଣ ହେବ, ହାର ଜିତ ତ ଲାଗି ରହିଛି, କିନ୍ତୁ ଦେଖିବା, ଏନ୍ଜୟ କରନ୍ତୁ ମ୍ୟାଚ୍ କ'ଣ ହେଉଛି। 5, 4, 3, 2, 1. Kick off start ହେଇଯାଇଛି। ଫାଇନାଲ ବଲ୍, ଯୋଉଟା ଡର ଥିଲା ସେଇଟା ହେଇଗଲା ଗାଇସ୍। ସୁନୀଲ ଛେତ୍ରୀ ସାର୍ ଗୋଲ ମାରିଦେଲେ। ଦେଖିବା, ଟାଇମ୍ ତ ବହୁତ ଅଛି, ଜଷ୍ଟ ଖେଳ ଷ୍ଟାର୍ଟ ହେଇଛି, 10 ମିନିଟ୍ ଖଣ୍ଡେ ହବ। କ୍ରିଷ୍ଣା ଭଳିଆ ଭଲ ଭଲ ଷ୍ଟ୍ରାଇକର ଅଛନ୍ତି, ଆଉ ଜାହୁ ଭଳିଆ ଭଲ ମିଡଫିଲ୍ଡର ଓଡ଼ିଶା ଏଫ୍ସିରେ। କମବ୍ୟାକ୍ ହବ, think positive. Odisha FC second goal concede କଲା।
Goal for Bengaluru FC by jersey number 7, Ryan Williams.
First half ସରିନି, ହୋପ୍ ଅଛି ଏବେ ବି। ପୁରା ଭଲ ମୁମେଣ୍ଟ ମିସ୍ କରିଦେଲି, ଜଷ୍ଟ ମୋବାଇଲ କାଢ଼ିବା ଆଗରୁ ଗୋଲ ହେଇଗଲା। ଓଡ଼ିଶା ଏଫ୍ସି ଗୋଟେ ଗୋଲ ସୁଝେଇ ଦେଇଛି, ଆଉ ଗୋଟେ ଗୋଲ ହୋପ୍ ଅଛି। ଡ୍ରିଙ୍କ୍ସ ବ୍ରେକ୍। ଖେଳ 25 ମିନିଟ୍ ହେଇଯାଇଛି, କିନ୍ତୁ ସ୍କୋର ଲାଇନ୍ ହେଉଛି ବାଙ୍ଗାଲୋର ଏଫ୍ସି 2 ଗୋଲ ଆଉ ଓଡ଼ିଶା ଏଫ୍ସି ଗୋଟେ ଗୋଲ। ଆଉ ରହିଲା ଫାର୍ଷ୍ଟ ହାଫ୍ର 20 ମିନିଟ୍ ବାକି ଅଛି। ହୋପ୍ କରୁଛୁ, ଗୋଲ ତ ସୁଝେଇଲା ଭଳିଆ ଲାଗୁଛି। ଫାଇନାଲି 2 ଗୋଲ ସୁଝି ଯାଇଛି। Come on, Jagannath! ଏବେ ହାଫ୍ ଟାଇମ୍ ହେଇଯାଇଛି। ସ୍କୋର ଲାଇନ୍ ହେଉଛି ବାଙ୍ଗାଲୋର ଏଫ୍ସି 2 ଆଉ ଓଡ଼ିଶା ଏଫ୍ସି 2। ଯାହା ଏକ୍ସପେକ୍ଟ କରୁଥିଲୁ ସେୟା ହିଁ ହେଲା। ଓଡ଼ିଶା ଏଫ୍ସି ଭଲ କମ୍ବ୍ୟାକ୍ କଲା 2 ଗୋଲ ଖାଇକି, ଏବେ 2 ଗୋଲ ସୁଝେଇଛି।
Got in Roshan here.
Oh, it's gone through Bhutia. This is Abhi Ranawade. Will he try his luck? He does try his luck and scores to turn around things for Odisha. The turnaround is complete. He was all on his own. It was a mistake by Bhutia. He's a lad.
ତ ଆମେ ବାହାରି ଆସିଛୁ ବାହାରକୁ। ଭିତରେ ପ୍ରବଳ ଗରମ ଲାଗିଲା। ଶୀତ ଭାବିକି ଜ୍ୟାକେଟଟା ପିନ୍ଧି ଦେଇଥିଲି, କିନ୍ତୁ ଭିତରେ ଏତେ ଲୋକ, ଏତେ ଭିଡ଼ ଥିଲେ ଯେ ହେଲା ପ୍ରବଳ ଗରମ ଲାଗିଲା। 20 ମିନିଟ୍ ଥିଲା, ସ୍କୋର ଲାଇନ୍ ଥିଲା 3-2। ଓଡ଼ିଶା ତିନିଟା ଗୋଲ ମାରିଥିଲା ଆଉ ବାଙ୍ଗାଲୋର 2ଟା। ବାହାରିଗଲୁ ଏବେ, ଭୋକ କଲାଣି ପ୍ରବଳ। କେଉଁଠି ଯାଇକି 2ଟା ଖାଇ ଦେଇକି ଯିବା ଘରୁ। ପ୍ରବଳ ଭୋକ। ଜଷ୍ଟ କଳିଙ୍ଗ ଷ୍ଟାଡିୟମରୁ ବାହାରିଗଲା ବେଳକୁ ଜୟଦେବ ଛକରୁ ପଟିଆ ଯିବାକୁ ଯେଉଁ ରାସ୍ତା, ଏଠି ବାଁ ପଟେ ଜଷ୍ଟ ଏଇ ଓଭରବ୍ରିଜ ଦେଖୁଥିବେ। ଏଇ ଓଭରବ୍ରିଜ ତଳେ ଗୋଟେ ବଢିଆ ମୋମୋ ଦୋକାନ, କୁରକୁରେ ମୋମୋ, 40 ଟଙ୍କା, ବଢିଆ ଲାଗିବ। ଆଗରୁ ବି ଖାଇଥିଲି, କିନ୍ତୁ ଆଜି ଟ୍ରାଏ କରୁଥିଲି, ଦେଖିବା ଏତେ ଦିନ ପରେ ଖାଉଛି, ଭଲ ଲାଗୁଛି କି ନାହିଁ। ଟେଷ୍ଟ ଯେମିତିକୁ ସେମିତି ଅଛି। ଖାଲି ଆପଣମାନେ ଯେବେ ଆସିବେ ଟ୍ରାଏ କରିବେ, 100% ଗ୍ୟାରେଣ୍ଟି ଭଲ ଲାଗିବ। ଆଉ ଏତେ ଯୋଉ ଭୋକ ଲାଗୁଥିଲା ଯେ ଆଉ ମୁଁ ଭିଡ଼ିଓ ଲେଟ୍ରେ ବନଉଛି, ଅଧା ଖାଇସାରିଲା ପରେ। ନେକ୍ସଟ ଟାଇମ୍ ଯେବେ ଭିଡ଼ିଓ ବନେଇବି, ପୁରା ମୂଳରୁ ବନେଇବି। ଆଉ ଲେଟ୍ ବି ହେଲାଣି, ଘରକୁ ଯିବା ଟାଇମ୍ ବି, ତ ଜଲ୍ଦି ଜଲ୍ଦି ଖାଇକି ବାହାରିବା। ତ ଫାଇନାଲି ଗାଏଜ, ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ ଟାଇମ୍ ବି ହେଲାଣି 11:30 ପାଖାପାଖି। ଜୟଦେବ ବିହାରରୁ ପଟିଆ ରାସ୍ତାରେ ଏପଟେ ଏତେ ଟ୍ରାଫିକ୍ ଜାମ୍ ଥିଲା ଯେ ହାଉଲେ ହାଉଲେ ଆସିବାକୁ ପଡ଼ିଲା। ଆଉ କିଛି ନାହିଁ, ଭଲରେ ଘରେ ପହଞ୍ଚିଲି। ଆଉ ମ୍ୟାଚ୍ ତ ଦେଖିଥିବେ, ମୁଁ ତ ଅଧାରୁ ଛାଡ଼ି ଆସିଲି, କିନ୍ତୁ ହାଇଲାଇଟ୍ ଦେଖୁଥିଲି ଯେ ଓଡ଼ିଶା ଏଫ୍ସି 3-2 ଗୋଲରେ ବାଙ୍ଗାଲୋର ଏଫ୍ସିକୁ ହରେଇଛି। ଆଉ ବହୁତ ଖୁସି ଲାଗିଲା ଯେ ଗୋଟେ ଏକ୍ସପେକ୍ଟେସନ୍ ନେଇ ଘରୁ ବାହାରିଥିଲି ଯେ ଓଡ଼ିଶା ଏଫ୍ସିର ଫ୍ୟାନ୍ ହିସାବରେ ଯେ ଓଡ଼ିଶା ଏଫ୍ସି ଜିତୁ ବୋଲି, କିନ୍ତୁ ଏଗନେଷ୍ଟରେ ଯେମିତି ବଡ଼ ବଡ଼ ପ୍ଲେୟାର ସବୁ ଥିଲେ ବାଙ୍ଗାଲୋର ଏଫ୍ସିର, ସୁନୀଲ ଛେତ୍ରୀ ଆଉ ଭଲ ଗୋଲକିପର ଗୁରପ୍ରୀତ ସାନ୍ଧୁ, ସେଥିପାଇଁ ଡାଉଟ୍ ଲାଗୁଥିଲା କି ଓଡ଼ିଶା ଜିତିବ କି ବାଙ୍ଗାଲୋର ଜିତିବ। ହେଲେ ବି ଓଡ଼ିଶା ଭଲ କମ୍ ବ୍ୟାକ୍ କଲା। 2 ଗୋଲ ଖାଇଥିଲା ଫାଷ୍ଟ 20 ମିନିଟ୍ରେ, କିନ୍ତୁ 2 ଗୋଲ ସୁଝେଇ ପୁଣି ଆଉ ଗୋଟେ ଗୋଲ ମାରିବା ବହୁତ ବଡ଼ କଥା, ପୁଣି ଏତେ ଭଲ କ୍ଲବ, ଏତେ ଭଲ ଟିମ୍ ଏଗନେଷ୍ଟରେ। ଯାହା ବି ହଉ, ବହୁତ ଖୁସି ଲାଗିଲା, ଏନ୍ଜୟ କଲି। ମୁଁ ଲାଇଭ୍ ଦେଖିଲି ସୁନୀଲ ଛେତ୍ରୀକୁ। ଆଗରୁ ଦେଖିଥିଲି, କିନ୍ତୁ ବହୁତ ବର୍ଷ ତଳେ, 3-4 ବର୍ଷ ତଳେ। ଆଉ ପୁଣି ଏବେ ଦେଖିବା, ଆହୁରି ମାନେ ଆହୁରି ପାଖରୁ ଦେଖିଲି, ଆହୁରି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଯଦି ବ୍ଲଗଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଏତିକି କହିବି, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୁହାର।